ବୟସ ମାତ୍ର 6.5 ମାସ, ଦଇତା କୂଳରେ ଜନ୍ମ। ଶ୍ରୀମନ୍ଦିର ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେବା ପାଇଁ ଆସିଥିଲେ ଶ୍ରୀମନ୍ଦିର। ଏହି କୁନି ଦଇତାପତି ସେବାୟତ ହେଲେ ଯୁବ ଦଇତାପତି ଦୀନବନ୍ଧୁ ଦାସ ମହାପାତ୍ରଙ୍କ ପୁଅ ସର୍ବାଙ୍ଗ ଦାସ ମହାପାତ୍ର। ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାପତି ଭାବେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ ସର୍ବାଙ୍ଗ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପା କହିଛନ୍ତି।
ଅତ୍ୟଧିକ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅଣସର ଘରେ ଚାଲିଛି ଗୁପ୍ତ ଚିକିତ୍ସା। ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଏ ଗୁପ୍ତ ଚିକିତ୍ସା କରୁଥିବା ବେଳେ ଆଜି ହେଉଛି ଅଣବସରର ଷଷ୍ଠୀ ଦିବସ। ତେବେ ମହାପ୍ରଭୁ ସେବା କରିବା ପାଇଁ ଜଣେ କୁନି ଦଇତାପତି ସେବାୟତ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସାଙ୍ଗରେ, ତାଙ୍କ ବାପା ଅଛନ୍ତି। କ'ଣ କହିବେ, ଆପଣଙ୍କ ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବା। ଆଉ ଆଜି ସାଙ୍ଗରେ ଆପଣଙ୍କର ପୁଅ ଯାଇଛି ସେବା କରିବା ପାଇଁକା, କିଭଳି ଭାବେ ସେବା କଲା ପୁଅର?
ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ଦାସ ମହାପାତ୍ର, ମୋ ପୁଅ ସର୍ବାଙ୍ଗ ଦାସ ମହାପାତ୍ର। ଆଜି ଜଗନ୍ନାଥଙ୍କର ତେଲଲାଗି ପରଠୁ ପ୍ରଥମ ସେବା। ଆମର ଯେତେକ ଛୋଟ ପିଲା ଥାଆନ୍ତି ଏକୋଇଶିଆ ହେଇଯାଇଥିଲେ ଆଜି ପ୍ରଥମ ସେବା କରି ଭିତରେ ପ୍ରବେଶ କରନ୍ତି। ବହୁତ ଆଶା ଆକାଂକ୍ଷାରେ ଜଗନ୍ନାଥଙ୍କ ସେବା କରିବାକୁ ଛୋଟ ପିଲାଟେ ମୋର ପୁଅ ଆସିଛି। ସେବା କରିବା ପାଇଁ ମନୋବୃତ୍ତି ରଖିକି ଜଗନ୍ନାଥଙ୍କର ସେବା କରିବା ଭଲ।
ଆଜି କେମିତି ସେବା କଲେ, ଯେହେତୁ ମହାପ୍ରଭୁ କାଲି ଫୁଲୁରି ତେଲ ଲାଗି କରାଯାଇଥିଲା?
ତେଲ ଲାଗି କାଲି ହେଇଥିଲା, ଆଜି ଜଗନ୍ନାଥଙ୍କ ଘଷା ମଡ଼ା ହେଇକିରି ଦେହଙ୍କୁ ମାଲିସ କରାଯାଏ। ଯେହେତୁ ମାନେ ଦେହ ମୁଣ୍ଡ ଜ୍ୱର ହେଇଗଲେ ଯେମିତି ଦେହ ମୁଣ୍ଡ ଦର୍ଜ ଲାଗି ଲାଗେ, ତେଲ ଲାଗି କରି ଆଜି ଘଷା ମଡ଼ା ହେଇଗଲା, ଜଗନ୍ନାଥଙ୍କ ସେବା ସୁସ୍ଥ।
ଆପଣ କ'ଣ ଆଶା ରଖିବେ, ପୁଅ ଯେତେବେଳେ ବଡ଼ ହବ ଚାକିରି କରିବ ନା ମହାପ୍ରଭୁ ସେବା କରିବ?
ଚାକିରି ତ କରିବ ସେ ଅଲଗା କଥା, କିନ୍ତୁ ଜଗନ୍ନାଥଙ୍କ ଏଇ ମାସେ ସେବାଟା କମ୍ପଲସରି ଆସିକି ସେବା କରିବା ତା ନିହାତି ଦରକାର।
ଯଦି କହିବା ଏଇ ଯୋଉ ଦଇତାପତି ଆପଣମାନେ ଅଛନ୍ତି, ଏଇ ଛୋଟ ଛୁଆ ଆଜିଠାରୁ ଏମାନେ ଦଇତା ହିସାବରେ ବୋଧହୁଏ ଗଣତି ହୁଅନ୍ତି।
ସମସ୍ତଙ୍କର ଶାଢ଼ୀ ବନ୍ଧାରେ ସେବା ଇଏରେ ଗଣତି, ଆମର କିନ୍ତୁ ଶାଢ଼ୀ ବନ୍ଧା ଇଏ ନାହିଁ। ଦଇତାପତିଙ୍କର ତେଲଲାଗି ପରଠୁ ତେଲଲାଗି ଜଗନ୍ନାଥଙ୍କର ଅଣସର ତାଟିରେ ପଶିଲେ ସେଟା ତାଟି ପ୍ରବେଶ ବୋଲି କୁହାଯାଏ, ସେଇଟା ସେବାରେ ଇଏ କରନ୍ତି।
ଜଣେ ବାପ ହିସାବରେ ଆପଣ କେତେ ଖୁସି ଯେ ପୁଅ ଆଜି ଯାଇଛି ସାଙ୍ଗରେ?
ବାପା ହିସାବରେ ମୁଁ ବହୁତ ଖୁସି। ଆମର ଦଇତା ଭାଇ ଯେତେକ ଦଇତା କୂଳରେ ସମସ୍ତେ ଗୋଟେ ପୁଅ ହେଲେ ବହୁତ ଦଇତା କୂଳ ଯେତେ ଲୋକ ଆମର ଅଛନ୍ତି ସମସ୍ତେ ଖୁସି ହୁଅନ୍ତି।
ଏଇ ଯୋଉ ବେଶ ଆପଣ କରେଇଛନ୍ତି, ଏ ବେଶ ତାଙ୍କୁ କିଏ କରେଇଛନ୍ତି? ଦେହରେ ପାଟ ବସ୍ତ୍ର, ମୁଣ୍ଡରେ ଚିତା ଚୈତନ୍ୟ।
ଏଇ ବେଶ ମୁଁ କରିଛି, ଆମ ଭାଇମାନେ ସବୁ ମିଶିକିରି କରିଛି।
କଣ ପ୍ରାର୍ଥନା କଲେ ଆଜି ମହାପ୍ରଭୁଙ୍କୁ, ଯେହେତୁ ମହାପ୍ରଭୁ ଅସୁସ୍ଥ ଅଛନ୍ତି, କିଭଳି ଭାବେ ସୁସ୍ଥତା ଅନୁଭବ କରିବେ ଆଉ ପୁଅ ଉପରେ କିଭଳି ଆଶୀର୍ବାଦ ଢାଳିବେ?
ଜଗନ୍ନାଥ ସୁସ୍ଥ ରହିକି ମୋ ପିଲାମାନଙ୍କୁ ସେମିତି ଆଢୁଆଳରେ ରଖିକିରି ଆପଣଙ୍କ ସେବାରେ ଯେମିତି ନିଷ୍ଠାପରରେ କରିବେ, ସେଇଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ମାତ୍ର 6 ମାସର, 6.5 ମାସର କୁନି ଦଇତାପତି ସେବାୟତ ଆଜିଠାରୁ ଶ୍ରୀମନ୍ଦିରକୁ ଯାଇଛନ୍ତି ମହାପ୍ରଭୁ ସେବା କରିବା ପାଇଁ। ସେପଟେ ଜ୍ୱରରେ ମହାପ୍ରଭୁ କମ୍ପୁଥିବା ବେଳେ ଏଇ କୁନି ଦଇତାପତିଙ୍କ ହାତ ବାଜିଲେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ Chandrashekhar Patra, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.